ମୌସୁମୀରେ ପକ୍ଷୀଙ୍କ ଚରାଭୂଇଁ ପାଲଟେ ରାୟଗଡ଼ା ଜିଲ୍ଲାର ବଂଶଧାରା ନଦୀକୂଳ। ଗୁଣୁପୁର ଦେଇ ପ୍ରବାହିତ ବଂଶଧାରା ନଦୀ ଅବବାହିକାରେ ଥିବା ଭାଲେରୀ ଅଞ୍ଚଳରେ ସୃଷ୍ଟି କରେ ଚିଲିକାର ଭ୍ରମ। ବିଦେଶାଗତ ପକ୍ଷୀଙ୍କ କଳରବରେ ମୁଖରିତ ହୁଏ ସ୍ଥାନୀୟ ଅଞ୍ଚଳ। ଏ ମନୋରମ ଦୃଶ୍ୟ ଦେଖିବାକୁ ଏଠାରେ ପର୍ଯ୍ୟଟକଙ୍କର ମଧ୍ୟ ବେଶ୍ ଭିଡ଼ ଜମିଥାଏ।
ବଂଶଧାରା ନଦୀ ଅବବାହିକାରେ ଏବେ ବିଦେଶାଗତ ପକ୍ଷୀଙ୍କ ଭିଡ଼। ନଦୀ କୂଳରେ ଥିବା ବଡ଼ ବଡ଼ ଗଛରେ ଡେରା ପକାଇଛନ୍ତି ପକ୍ଷୀ। ମୌସୁମୀରେ ଏହି ପକ୍ଷୀ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଥିବା ବଂଶଧାରା ନଦୀ ଅବବାହିକାରେ ଦେଖିବାକୁ ମିଳନ୍ତି। କିଚିରିମିଚିରି ଶବ୍ଦରେ ଏବେ ସାରା ଅଞ୍ଚଳ ପ୍ରକମ୍ପିତ। ଶୀତ ଆସିବା ଯାଏ ଏହି ପକ୍ଷୀ ଏହି ଅଞ୍ଚଳରେ ରୁହନ୍ତି। ଏହାରି ମଧ୍ୟରେ ଏଠାରେ ଅଣ୍ଡା ଦିଅନ୍ତି, ଛୁଆ ଉଡ଼ି ଶିଖିବା ପରେ ଫେରିଯାଆନ୍ତି। ସ୍ଥାନୀୟ ଭାଲେରୀ ଅଞ୍ଚଳ ଲୋକ ବି ଏହି ପକ୍ଷୀଙ୍କୁ ନେଇ ବେଶ୍ ସଚେତନ। ଶିକାରଙ୍କ କବଳରୁ ଗାଁ ଲୋକ ପକ୍ଷୀଙ୍କୁ ସୁରକ୍ଷା ଦିଅନ୍ତି। କେବଳ ସୁରକ୍ଷା ଦେଉଥିବାରୁ ପ୍ରତିବର୍ଷ ଏଠାରେ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥାନୀୟ ଲୋକେ ଏହି ବିଦେଶୀ ପକ୍ଷୀଙ୍କୁ ଗେଣ୍ଡାଳିଆ ବୋଲି କହୁଛନ୍ତି।
ସେଠି ପକ୍ଷୀମାନେ ଆସିକରି ବହୁତ ପିଲା କରି କରି ଗଣ୍ଡା ଦେଇକରି ରହୁଛନ୍ତି। ପ୍ରାୟ 10 ବର୍ଷ ତଳଠୁ ଅଛନ୍ତି।
ଭାଲେରୀ ଗ୍ରାମସ୍ତରେ ଗଛମାନଙ୍କରେ ବସା ବାନ୍ଧି ରହିଥାନ୍ତି, କିନ୍ତୁ ଶୀତ ଋତୁ ପରେ କୁଆଡ଼େ ପଳେଇ ଯାଆନ୍ତି। ସରକାର ଏହାର ଯଦି ରକ୍ଷଣାବେକ୍ଷଣ କରିଥାନ୍ତେ କି ଉଦ୍ୟାନ, ପକ୍ଷୀ ଉଦ୍ୟାନଟା କରିଥାନ୍ତେ ବୋଇଲେ ଭଲ ହେଇଥାନ୍ତା।
ଚଳିତ ବର୍ଷ ଭାଲେରୀ ଗାଁକୁ 10ରୁ 15 ହଜାର ପକ୍ଷୀ ଆସିଥିବା ସୂଚନା ଦେଇଛନ୍ତି ବନ ଅଧିକାରୀ। ଗାଁ ଲୋକଙ୍କ ସହିତ ମିଶି ବନ ବିଭାଗ ପକ୍ଷୀଙ୍କୁ ସୁରକ୍ଷା ଯୋଗାଉଛି। ଲୋକଙ୍କୁ ଏଥିପାଇଁ ବନ ବିଭାଗ ପ୍ରୋତ୍ସାହନ ଦେଉଥିବା ବନ ଅଧିକାରୀ କହିଛନ୍ତି।
ଚଳିତ ବର୍ଷ 10ରୁ 15 ହଜାର ପକ୍ଷୀ ଆସିଥିବା ଆମେ ଅନୁମାନ କରୁଛୁ। ସେମାନେ ବର୍ତ୍ତମାନ ତାଙ୍କ ରକ୍ଷଣାବେକ୍ଷଣ ପାଇଁ ତାଙ୍କ ଗ୍ରାମର ବହୁତ ଥର ଯାଇ ଆମେ ମିଟିଂ କରୁଛୁ, ତାଙ୍କ ଗ୍ରାମକୁ ପ୍ରୋତ୍ସାହନ ଦେଉଛୁ କେମିତି ସେଥିରେ ସେମାନେ ସୁରକ୍ଷା ଦେଇପାରିବେ ବାହାର ଶିକାରୀ କବଳରୁ କି ଯେକୌଣସି ବାହାର ପ୍ରତିହତରୁ। ଆଉ ଆମ ଡିପାର୍ଟମେଣ୍ଟ ଥ୍ରୁରୁ ପ୍ରାୟ ଆମେ ମଝିରେ ମଝିରେ ଯାଇକି ସେଟାକୁ ଆମେ ତଦାରଖ କରୁଛୁ।
ଅନେକ ବର୍ଷ ହେଲା ଏହି ବିଦେଶୀ ପକ୍ଷୀ ବଂଶଧାରା ନଦୀ ଅବବାହିକା ଭାଲେରୀ ଅଞ୍ଚଳକୁ ବଂଶ ବିସ୍ତାର କରିବାକୁ ଆସୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଗୁଣୁପୁର ଇନ୍ଦ୍ରଜିତ କୁମାର ପଣ୍ଡା, ଓଟିଭି।